ସରିଯିବ ଦି ଗ୍ରେଟେଷ୍ଟ ଚାପ୍ଟର। ଷ୍ଟାଡିୟମରେ ଦେଖିବାକୁ ମିଳିବନି ୧୮ ଏବଂ ୪୫ ନମ୍ବର ଜର୍ସି। ଗର୍ଜନ କରିବନି ହିଟମ୍ୟାନଙ୍କ ବ୍ୟାଟ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶୁଭିବନି ରୋକ ନାରା। ସବୁଦିନ ପାଇଁ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କରିବେ ଦୁଇ ଭେଟରାନ। ଭଦୋଦରା ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପରେ କିଛି ଏମିତି ଚର୍ଚ୍ଚା। ମୁକାବିଲାରେ ଦୁଇ ରୋକଙ୍କୁ ଦିଆଯାଇଛି ଖାସ୍ ଟ୍ରିଟମେଣ୍ଟ, ଯାହାକୁ ନେଇ ସସ୍ପେନ୍ସରେ କୋଟି କୋଟି ଫ୍ୟାନ୍ସ। ଭଦୋଦରା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଖଚାଖଚ ଭିଡ଼, ଦର୍ଶକ ଗ୍ୟାଲେରୀ ଫୁଲ୍, ସମସ୍ତଙ୍କ ହାତରେ ପ୍ଲାକାର୍ଡ, ରୋକଙ୍କୁ ଭରପୁର ସମର୍ଥନ। ଭେଟରାନଙ୍କ ଝଲକ ପାଇଁ ଫ୍ୟାନ୍ସଙ୍କ ଅପେକ୍ଷା। ଏବେ ଖାଲି ଦିନିକିଆ ଖେଳୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହିଲି। ଷ୍ଟାଡିୟମରେ ବେଶୀ ଆସୁନାହାନ୍ତି ନଜର, ତେଣୁ ଫେଭରାଇଟ୍ କ୍ରିକେଟରଙ୍କ ପାଇଁ ଆଶା ଏବଂ ଉତ୍ସାହ। ନିରାଶ କରିନଥିଲେ ବିରାଟ, ଖେଳିଥିଲେ ୯୩ ରନ୍ର ଇନିଂସ, ହାତଛଡ଼ା ହୋଇଥିଲା ଶତକ, ହେଲେ ମୁକାବିଲାର ମ୍ୟାଚ୍ ୱିନର। ରୋହିତ ବି କମ୍ ନୁହେଁ, ଦେଇଥିଲେ ଭଲ ଷ୍ଟାର୍ଟ, କମ୍ ରନ୍ କରିଥିଲେ, କିନ୍ତୁ ବ୍ୟାଟ୍ରୁ ବାହାରିଥିଲା 3 ଚୌକା 2 ଛକା। ମୁକାବିଲା ଜିତିଛି ଟିମ୍ ଇଣ୍ଡିଆ, ତଥାପି ଅଜଣା ଭୟରେ ଫ୍ୟାନ୍ସ। ଭଦୋଦରା କ୍ରିକେଟ ଆସୋସିଏସନର ସରପ୍ରାଇଜ ଏବେ ସସ୍ପେନ୍ସରେ ଫୁଲ୍। ରୋକଙ୍କୁ ସମ୍ବର୍ଦ୍ଧନା ଦେଇଛି ବିସିଏ। ମ୍ୟାଚ୍ ମଝିରେ ଭବ୍ୟ ଆୟୋଜନ, ଦୁଇ ଭେଟରାନଙ୍କ ସହ ବିସିସିଆଇର ବଡ଼ ବଡ଼ ଅଧିକାରୀ। ଡ୍ରାମାଟିକ୍ ୱେରେ ଦୁଇଟି ବକ୍ସରୁ ବାହାରିଲେ ରୋହିତ ଏବଂ ବିରାଟ। ଫୁଲ ତୋଡ଼ା ଦେଲେ ବିସିଏ ସଭାପତି ପ୍ରଣବ ଅମିନ। ଲାଗିଥିଲା ରୋକଙ୍କ ବଡ଼ ବ୍ୟାନର। ଅଟୋଗ୍ରାଫ ଦେଲେ ଦୁଇ ଭେଟରାନ। ପସନ୍ଦ ଆସିଥିଲା ଦର୍ଶକଙ୍କୁ। ବିସିଏର ଆୟୋଜନକୁ ନେଇ ସବୁଠି ଚର୍ଚ୍ଚା, ହେଲେ ଉଠିଛି ଅନେକ ପ୍ରଶ୍ନ। କ'ଣ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜ୍ ହେବ କ୍ୟାରିୟରର ଶେଷ ସିରିଜ୍? ସବୁଦିନ ପାଇଁ ଓଡିଆଇରୁ ବିଦାୟ ନେବେ କି ଭେଟରାନ୍ସ? କ୍ୟୁଇ ବିପକ୍ଷରେ 3ଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ମ୍ୟାଚ୍ ସରିଛି, ଏବେ ସେକେଣ୍ଡ ଏବଂ ଥାର୍ଡ ଫାଇଟ୍। ସିରିଜ୍ରେ ଆଗୁଆ ଅଛି ଟିମ୍। ଜାନୁଆରୀ ୧୪ରେ ଦ୍ୱିତୀୟ ମ୍ୟାଚ୍, ୧୮ରେ ଶେଷ ମୁକାବିଲା। ଏହା ହୋଇପାରେ ରୋକଙ୍କ ଶେଷ ଦିନିକିଆ ଫାଇଟ୍। ଗୋଟିଏ ଦିଗରେ ଭଦୋଦରା କ୍ରିକେଟ ଆସୋସିଏସନର ସମ୍ବର୍ଦ୍ଧନା, ଅନ୍ୟ ଦିଗରେ ଫ୍ୟାନ୍ସଙ୍କ ମନରେ ଅସୁମାରୀ ସ୍ୱପ୍ନ। ଏବେ ସୋସିଆଲ ମିଡିଆରେ ହଟ୍ ଟପିକ୍, କାରଣ ନିଜ ଫେଭରେଟ୍ କ୍ରିକେଟରଙ୍କୁ ଅବସର ଦେବା ସହଜ ନୁହେଁ। ରୋକ କେବଳ ଖେଳାଳି ନୁହେଁ, କ୍ରିକେଟ ଫ୍ୟାନ୍ସଙ୍କ ଭାବାବେଗ ସହ ସେମାନେ ସାମିଲ। ତେବେ ଏବେ ସୁଦ୍ଧା ଅବସର ନେଇ କିଛି କହିନାହାନ୍ତି ବିରାଟ ରୋହିତ। ଦିନିକିଆ ବିଶ୍ୱକପ୍ ପାଇଁ ରଖିଛନ୍ତି ଟାର୍ଗେଟ। ଲଗାତାର ଜିମ୍ ଯାଉଛନ୍ତି ହିଟମ୍ୟାନ୍, କମାଉଛନ୍ତି ଓଜନ, ଫିଟ୍ ରହିବାକୁ ଜୋରଦାର ଉଦ୍ୟମ। ସେପଟେ ବିରାଟଙ୍କ ନିରନ୍ତର ପ୍ରାକ୍ଟିସ୍, କ୍ୟାରିୟରର ସବୁଠୁ ଭଲ ଫର୍ମରେ ସେ। ଲଗାତାର ସେଞ୍ଚୁରୀ ନହେଲେ ଅର୍ଦ୍ଧଶତକ, କମିନି ରନ୍ର ଭୋକ। ୧୦୦ ଶତକ ଲକ୍ଷ୍ୟରେ ରନ୍ ମେସିନ୍। ତେଣୁ ଉଭୟ ଏତେ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରୁ ନେବେନି ସନ୍ନ୍ୟାସ। ତାଙ୍କ ବିନା ଭାରତୀୟ କ୍ରିକେଟ ଅଧୁରା। ଦୁଇ ଷ୍ଟାର ପ୍ଲେୟାର କ୍ରାଉଡ୍ ପୁଲର। ୨୦୨୭ ବିଶ୍ୱକପ୍ ଜିତିବାକୁ ଦେଖିଥିବା ସ୍ୱପ୍ନ ନିଶ୍ଚୟ ପୂରା କରିବେ ରୋହିତ ବିରାଟ। Bureau report, Prameya News 7 Digital.